ଭାଇର ଧାରୁଆ ମାରଣାସ୍ତ୍ରରେ ଭଉଣୀର ମୃତ୍ୟୁ। ଭଉଣୀର ବେକକୁ ଧାରୁଆ ଅସ୍ତ୍ରରେ କାଟି ମୁଣ୍ଡକୁ ଛେଚି ହତ୍ୟା କରି ଫେରାର ହୋଇଛି ଭାଇ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆସିକା ଥାନା ଗୁଣ୍ଟପଡ଼ା ପଞ୍ଚାୟତର ରାଇପଲ୍ଲୀ ଗ୍ରାମରେ। ଗ୍ରାମର ଶତ୍ରୁଘ୍ନ ପାତ୍ରଙ୍କ ପୁଅ 45 ବର୍ଷୀୟ ବାବାଜୀ ପାତ୍ର ନିଜ ବିବାହିତ ଭଉଣୀ ଲକ୍ଷ୍ମୀ ମହାନ୍ତିଙ୍କୁ ଆଜି ସକାଳ 5ଟା ସମୟରେ ଲୁକାୟିତ ଭାବେ ଘରକୁ ପଶି ନିର୍ମମ ଭାବେ ହତ୍ୟା କରିଛି। ଘର ଭିତରେ ଲକ୍ଷ୍ମୀଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥିବା ବେଳେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘରକୁ ବନ୍ଦ କରି ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି। ମୃତ ଲକ୍ଷ୍ମୀର ଚତୁର୍ଥ ଶ୍ରେଣୀ ପଢୁଥିବା ପୁଅ ଗ୍ରାମରେ ବସି ମାକୁ ଦେଖିବାକୁ ଅପେକ୍ଷା କରିଛି। ଅନ୍ୟପଟେ ପାଳିତ ମା ଘର ଦ୍ୱାରରେ ବସି କାନ୍ଦିବାରେ ଲାଗିଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା କରିଛି। ଅନ୍ୟପଟେ ଭଉଣୀକୁ ହତ୍ୟା କରି ଭାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.